ଆଦିତ୍ୟସ୍ୟ ନମସ୍କାରಂ ଯ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ନୋପଜାୟତେ। ଆଦିତ୍ୟ ଯେ କି ସୂର୍ଯ୍ୟ ନାରାୟଣ, ସେ ହେଉଛନ୍ତି ରୋଗ ନାଶନର କାରକ ତଥା ଆୟୁ, ଆରୋଗ୍ୟ, ବିଦ୍ୟା, ଧନ ବୃଦ୍ଧି ସମସ୍ତ ଯେଉଁ ରହିଥାଏ ମନୁଷ୍ୟକୁ ଚତୁର୍ବିଧ ଶାନ୍ତି ତା ପ୍ରଦାନ କରିଥାନ୍ତି। ଏପରି ଯଦି ଆପଣ ଦେଖିବେ, ନବଗ୍ରହ ମାନଙ୍କ ଭିତରେ ରାଜା ବା ନବଗ୍ରହ ମାନଙ୍କ ଭିତରେ ଆଦିକାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଆଉ ଇଏ ପବିତ୍ର ପୀଠ ହେଉଛି ସୂର୍ଯ୍ୟ ନାରାୟଣଙ୍କ ପୀଠ, ଯାହାକି କୁହାଯାଏ ମୈତ୍ରେୟ ବନ। ଏଇଠାରେ ସୂର୍ଯ୍ୟ ନାରାୟଣଙ୍କର ଜନ୍ମସ୍ଥାନ ମଧ୍ୟ ଏବଂ ଆଜି ହେଉଛି ତାଙ୍କର ଜନ୍ମଦିନ। ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ନ୍ୟୁମରୋଲୋଜିକାଲି ଆଜି ହେଉଛି 1 ତାରିଖ। 1 ତାରିଖଟି ହେଉଛି ସୂର୍ଯ୍ୟଙ୍କ ତାରିଖ। 1 ଅଙ୍କ ନ୍ୟୁମରୋଲୋଜିକାଲି ସୂର୍ଯ୍ୟଙ୍କ ଅଙ୍କ। 12ଟି ଆପଣ ଦେଖନ୍ତୁ ରବିବାର। ଏବଂ ଆଜି ଯଦି ଦେଖିବେ ତିଥି ଶାମ୍ବ ଦଶମୀ, ଯାହାକି ସୂର୍ଯ୍ୟ ନାରାୟଣଙ୍କର ଜନ୍ମର ତିଥି। ତେଣୁ ଏଇ ବର୍ଷଟି ମୁରବୀଯୁକ୍ତ ବର୍ଷ ବା ମୁରବୀ ହେଲେ କିଏ? ଘରର ମୁରବୀ ଯେମିତି ବାପା, ସେମିତି ନବଗ୍ରହ ଭିତରେ ପିତା ସଦୃଶ ହେଉଛନ୍ତି ରବି ମହାଗ୍ରହ। ଇଏ ହେଉଛି ତାଙ୍କର ପୀଠ। ତେଣୁ ସମସ୍ତ ଦର୍ଶକମାନଙ୍କୁ କହିବି ଯେ ଆଜି ଦିନରେ ମହାପ୍ରଭୁଙ୍କୁ ଆରାଧନା କରନ୍ତୁ। ତିନି ଭାବରେ ଆରାଧନା କରାଯାଏ। ଉଦୟ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ତିନି ରୂପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପୂଜା କରାଯାଏ। ତେଣୁ ଏ ସୂର୍ଯ୍ୟ ନାରାୟଣଙ୍କର ଏଇ ଯେଉଁ ପୀଠ ରହିଛି, ଏଠି କେଉଁ ଆବାହମାନ କାଳରୁ ଏ ସୂର୍ଯ୍ୟଙ୍କର ରଥଯାତ୍ରା ଆଜି କରାଯାଉଛି, ଯାହାକି ମାଘ ସପ୍ତମୀରେ ପୁଣି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। 27 ନକ୍ଷତ୍ରର ପୂଜା ଅର୍ଚ୍ଚନା କରାଯାଏ ଏବଂ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଦ୍ୱାରା ବିଶ୍ୱର କଲ୍ୟାଣ ପାଇଁ ଏଠାରେ ଆରାଧନା କରାଯାଏ।
ମୋ ନାଁ ଅବଧୂତ ଆଦିତ୍ୟ ଚରଣ ଦାସ। ଆଉ ଆଜି ହେଉଛି ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କ ରଥ ଏ ଅବଧୂତ ମଠରୁ ଯିବ, ଚନ୍ଦ୍ରଭାଗାରେ ଯାଇକି 27 ଦିନ ରହିବ। 27 ଦିନ ରହିକିରି ପୁଣି ମାଘ ସପ୍ତମୀ ରିଟର୍ଣ୍ଣ କରିବେ। ଏବଂ ଏଇ ରଥ ଗଲା ପରେ ଏ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ ରଥ ଯେଉଁ ଅଛନ୍ତି, 108 ବରା ଭୋଗ ହୋଇଥାଏ ଏବଂ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ପୂଜା କରାଯାଇକି ଇଏ ଯାଇଥାନ୍ତି। ଏବଂ ଇଏ ହେଉଛି କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠବ୍ୟାଧି ହେଇଥିବାରୁ ଏଟାକୁ କୃଷ୍ଣଙ୍କ ପୁଅ ଶାମ୍ବ ଏଠିକି ଆସିଥିଲେ, ଏଠି ତପସ୍ୟା କରି କୁଷ୍ଠ ରୋଗରୁ ମୁକ୍ତ ହେଇଥିଲେ। ତେଣୁ ସେ ଶାମ୍ବଙ୍କ ଯେଉଁ ରୋଗର ମୁକ୍ତି ଲାଗି ଆଜି ଦିନଠାରୁ ମାଘ ସପ୍ତମୀ ମଧ୍ୟ 27 ଦିନରେ ସେ ପୂଜା ପାଠ କରି ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇଥିଲେ। ତେଣୁ ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲିଛି, ଯାହାକି ସ୍ୱୟଂ ଶାମ୍ବ ଏକୁ ପ୍ରତିଷ୍ଠା କରିଥିଲେ।
ମୁଁ ନିମାଇ ଚରଣ ଦାସ, ସୌର ବ୍ରାହ୍ମଣ ପରିଷଦ ଓଡ଼ିଶାର ସମ୍ପାଦକ। ଆଜି ପବିତ୍ର ଶାମ୍ବ ଦଶମୀ, ଯେଉଁ ଶାମ୍ବ ଦଶମୀରେ ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହା ପାରମ୍ପରିକ ରଥଯାତ୍ରା ପୁରାତନ କାଳରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କରାଯାଉଅଛି ଏବଂ ତ୍ରିଦିନାତ୍ମକ ଗ୍ରହଯଜ୍ଞ କରି ଆଜି ଶାମ୍ବ ଦଶମୀ ଦିନ ମହାପ୍ରଭୁଙ୍କ ରଥାରୋହଣ କରି ଚନ୍ଦ୍ରଭାଗା ଅଭିମୁଖେ ଠାକୁର ଯାତ୍ରା ଘୋଷଯାତ୍ରା କରିବେ। ଏବଂ ଏହି ଯାତ୍ରା ସମସ୍ତଙ୍କ ଠାରୁ ଅନ୍ୟତମ, ଯାହାକି ଯାହାର ନାମ ମୈତ୍ରୀ ରଥଯାତ୍ରା, ବିଶ୍ୱ ମୈତ୍ରୀ ରଥଯାତ୍ରା। ଏହି ରଥଯାତ୍ରା ବିଶ୍ୱରେ ମୈତ୍ରୀ ଭାବ ସୃଷ୍ଟି କରିବ ଏବଂ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣଙ୍କ ରଥଯାତ୍ରା ବିଶ୍ୱକୁ ରୋଗମୁକ୍ତି କରିବ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବ। ଏହା ହିଁ ଆମର କାମନା।